Subscribe now and press the bell icon. Never miss an update.
ଟିକିଲି ନାଇଲା ବେଳେ ଆଇନା ପଛେ ଭାବିଲି ଭାବୁଛି ମୁଁ କି ଜାଣେ ତୋ ସାଥୀ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ। ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହିବାକୁ, ସେମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ସେମାନେ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ଆପଣମାନଙ୍କୁ ଯାଇ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିବ ଆପଣମାନଙ୍କର ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ସେମାନେ। ତ ଏଇ ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣଙ୍କ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଡାଉନଲୋଡ଼ କରିନେବେ। ଯଦି ସେମାନେ ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା ହେବ ସେମାନେ, ତ ନିଶ୍ଚୟ ଆମର କମେଣ୍ଟ ବି କରିବେ। ତ କେମିତି ଡାଉନଲୋଡ଼ କରିବେ ମେଟେରିଆଲ୍ ଗୁଡ଼ିକ, ଆପଣମାନଙ୍କୁ ସେମାନେ ଲିଙ୍କ୍ ଦେଇଦେଇଛି, ତ ଦେଖି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ସେମାନେ ଏଲାଇଟ୍ ମୋସନ୍ଟି ଆପଣମାନେ ଓପନ୍ କରିନିଅନ୍ତୁ। ସେମାନେ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତ କ୍ଲିକ୍ କରି ସେମାନେ ଏଠି ରେଜୁଲେସନ୍ 1000 ଅଛି, ରାଇଟ୍ ସାଇଡ଼୍ 2340 ରଖି ସେମାନେ 30 ଫିଟ୍ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସେମାନେ ସିଲେକ୍ଟ କରି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ପ୍ରଥମ ସେମାନେ ଆପଣମାନେ ଅଡ଼ିଓଟିକୁ ଆପଣ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ସେମାନେ ଅଡ଼ିଓ ଯାଇ ସେମାନେ ଭିଓଲକୁ କ୍ଲିକ୍ କରି ସେମାନେ ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିନିଅନ୍ତୁ। ସେମାନେ ମୁଁ ସିମ୍ପଲି ଆଡ଼୍ କରିନେଉଛି, ତ ଆପଣ ଆଡ଼୍ କରିନିଅନ୍ତୁ। ଅଡ଼ିଓ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଦେଖିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କଲେ ଅଡ଼ିଓଟି ଆପଣମାନେ ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ଆପଣ ଯେତିକି ସମୟ, ଯେତିକି ସେକେଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ପର୍ଯ୍ୟନ୍ତ ଯାଇ ସେମାନେ ଆପଣ କାଟି ନେବେ। ତ ସେମାନେ 15 ସେକେଣ୍ଡ ପର୍ଯ୍ୟନ୍ତ ବନେଇବା ଚାହୁଁଛନ୍ତି, ତ 15 ସେକେଣ୍ଡ ପର୍ଯ୍ୟନ୍ତ ଯାଇ ସେମାନେ ଦେଖିପାରୁଥିବେ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତ ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ତାମାନେ ରାଇଟ୍ ସାଇଡ଼୍ ଏକ୍ସଟ୍ରା ପାର୍ଟ ଗୁଡ଼ିକ ସବୁ କଟିଯିବ। ତ ସିମ୍ପଲି ମାନେ ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ଯେଉଁ ସଙ୍ଗର ସେମାନେ ଆପଣ ଯେଉଁ ଲିରିକ୍ସ ଲେଖିବେ, ତ ଆପଣ ରେଡ଼୍ ମାର୍କ ଗୁଡ଼ିକ ସବୁଗୁଡ଼ିକ ଦେଇଦିଅନ୍ତୁ। ତ ସିମ୍ପଲି ସେମାନେ ରେଡ଼୍ ମାର୍କ ଦେଇଦିଅନ୍ତୁ, ଆପଣ ଦେଇଦିଅନ୍ତୁ। ଦେଖିପାରୁଥିବେ ମୋ ସେମାନେ ଏଠି 2.00ର ଗୋଟେ ରେଡ଼୍ ମାର୍କ। ତ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ, ତ କ୍ଲିକ୍ କଲେ ଏଠି ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲି ଆପଣ ସବୁ ସେମାନେ ଲିରିକ୍ସ ଶୁଣି ସିମ୍ପଲି ମାନେ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ କରିନେଉଛି ସେମାନେ ସବୁଗୁଡ଼ିକ। ରେଡ଼୍ ମାର୍କ କରିସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଯେଉଁ ସେମାନେ କଲର୍ ଫିଲ୍ କରିବେ, ବ୍ୟାକଗ୍ରାଉଣ୍ଡ କେମିତି ଲଗେଇବେ ସେମାନେ ଆପଣଙ୍କୁ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବ, ସେମାନେ ସେଭ୍କୁ ଯାଇକି ସେମାନେ ଏଠି ଦେଖିପାରୁଥିବେ ଯେଉଁ ବକ୍ସ ପୁଣି ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରି ସେମାନେ ଏଠି ଆପଣଙ୍କ ସାମ୍ନାରେ ଏମିତି କିଛି ସେମାନେ ବକ୍ସ ପଳେଇ ଆସିବ। ତ ସିମ୍ପଲି ଆପଣ ଜୁମ୍ କରିନେବେ, ଫୁଲ୍ ସ୍କ୍ରିନ୍ କରିନେବେ ସିମ୍ପଲି। ଆଉ ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଯେତିକି ବାର ଜିନିଷ ଆପଣଙ୍କର ସେମାନେ ରେଡ଼୍ ମାର୍କ ଅଛି, ତ ସେତିକି ବାର ଆପଣ ଯାଇ ସେମାନେ ତାକୁ ସେମ୍ କରିନେବେ। ତ ସିମ୍ପଲି ମାନେ ମୁଁ ସେତିକି ବାର ଯାଇଥିବି, ବାମ ପଟେ ଦେଖ ମାଇକ୍ ଅଛି, ତା ବାମ ଗୋଟେ ଅପସନ୍ ଅଛି, ତ ସିମ୍ପଲି ମୁଁ କାଟି ନେଉଛି। ଆଉ କାଟି ନେଇ ସାରିଲା ପରେ ସିମ୍ପଲି ମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ସେମାନେ ଷ୍ଟାର୍ଟିଂ ଆସିଲା ପରେ ଦେଖିପାରୁଥିବେ ଗୋଟିଏ କଲର୍ ଅଛି, ତ ଡବଲ୍ କଲର୍ କରିବା ପାଇଁ ତ ସିମ୍ପଲି ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ତଳେ ଦେଖିପାରୁଥିବେ ଯେଉଁ କଲର୍ ଫିଲ୍ ଲେଖା, ତାପରେ କ୍ଲିକ୍ କରି ସେମାନେ ଏଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଡୁଆଲ୍ କଲର୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ତ ଏଇ ଅପସନ୍ଟି ସେମାନେ ଡୁଆଲ୍ କଲର୍ ଅପସନ୍, ତ ଆପଣ ତାକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ସେମାନେ ଏମିତି କିଛି ଆପଣ ସାମନେ ଡିସପ୍ଲେରେ ପଳେଇ ଆସିବ। ତ ସ୍କ୍ରିନ୍ରେ ଦେଖିପାରୁଥିବେ ସେମାନେ ଏମିତି କିଛି ଅଛି। ତ ବ୍ଲାକ୍ ସ୍କ୍ରିନ୍ଟାକୁ ସିମ୍ପଲି ମାନେ ମିଡ଼ିଲ୍ ନେଇ ଆସିବେ। ମିଡ଼ିଲ୍କି ନେଇ ଆସିଲା ପରେ ତ ଏଇ ଯେଉଁ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି, ତ ଆପଣମାନେ ମିଡ଼ିଲ୍ରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କଲା ଏଠି ବ୍ଲାକ୍ କଲର୍ ଦେଖିବା ମିଡ଼ିଲ୍ ପଳେଇ ଆସିବ। ତ ରାଇଟ୍ ସାଇଡ଼୍ ଦେଖିବା ଅଛି ସେମାନେ ହ୍ୱାଇଟ୍ କଲର୍, ସେମାନେ ଠିକ୍ ଚାରିପଟେ ସେମାନେ ରହିଯିବ। ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ଯଦି ସେମାନେ କଲର୍ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରି ସେମାନେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ରାଇଟ୍ ସାଇଡ଼୍ ଦେଖିବା ତ ଯେମିତି ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ବ୍ଲୁ କଲର୍ଟି ସିଲେକ୍ଟ କରିନେବେ। ତ ଆପଣଙ୍କ ସାମନେ ଏମିତି କିଛି ସେମାନେ ବ୍ୟାକଗ୍ରାଉଣ୍ଡ ପଳେଇ ଆସିବ। ଆଉ ବ୍ୟାକଗ୍ରାଉଣ୍ଡ ଆସିଲା ପରେ ତ ଟେକ୍ସଟ କେମିତି ଲେଖିବେ ସେମାନେ ଆପଣଙ୍କୁ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇ ସାରିଲା ପରେ ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ତ ସିମ୍ପଲି ମୁଁ ଲେଖିନେଉଛି ସେମାନେ, ତ ଆପଣ ଲେଖିନିଅନ୍ତୁ। ତ ସାଙ୍ଗମାନେ, ମୁଁ ଲେଖିନେଇଛି, ତ ଆପଣ ଲେଖିନିଅନ୍ତୁ। ଲେଖିଦେଇ ସାରିଲା ପରେ ଦେଖୁଥିବେ ରୂପଟା ରେଗୁଲାର ଅଛି, ତା ବାମ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ମିଡ଼ିଲ୍ ଅଟୋମେଟିକ୍ ସେମାନେ ପଳେଇ ଆସିବ। ତ ଆସିସାରିଲା ପରେ ଦେଖିପାରୁଥିବେ ସେମାନେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ସିମ୍ପଲି ଆପଣ ଯେତିକି ମାନେ ବଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏଠି ବଡ଼ କରିନେବେ। ବଡ଼ କରିସାରିଲା ପରେ ଯେଉଁ ଗ୍ରେ କଲର୍ ଅଛି, ସେମାନେ ଗ୍ରେ କଲର୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ଯଦି ବା ସେମାନେ ଆପଣମାନେ ଯଦି ମିଡ଼ିଲ୍ରେ ଯଦି ଆପଣମାନେ ବ୍ଲାକ୍ କଲର୍ ଯଦି ବ୍ୟାକଗ୍ରାଉଣ୍ଡ ନେଇଥିବେ, ତ ସିମ୍ପଲି ଆପଣ ହ୍ୱାଇଟ୍ କଲର୍ ନେବେ। ତ ମୁଁ ହ୍ୱାଇଟ୍ କଲର୍ଟି ବ୍ୟାକଗ୍ରାଉଣ୍ଡ ନେଇ, ତ ସିମ୍ପଲି ମୁଁ ସେମାନେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେଉଛି।
ତ ଉପରେ ଦେଖା ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏମିତି କିଛି ସେମାନେ ଆପଣଙ୍କ ସାମ୍ନାରେ ପଳେଇ ଆସିବେ। ତ ଇଫେକ୍ଟ କେମିତି ଲଗାଇବେ ସେମାନେ କହିଦେଉଛି। ତ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଆସିଲା ସିମ୍ପଲ୍ ଟିକେ ସ୍ୱାଇପ୍ କରି ଦେଖିବେ ଯେଉଁ ଟେକ୍ସଟ ଅଛି, ଟେକ୍ସଟକୁ ଯାଇ ସେମାନେ ଏଠି ଟେକ୍ସଟ ସ୍ପେସିଂ ଯେଉଁ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି ଷ୍ଟାଣ୍ଡାର୍ଡ଼ ସେଟିଂ ସେମାନେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ପ୍ଲସ୍ କଲା ପରେ ଦେଖାଯାଉଛି ଯେଉଁ ରାଇଟ୍ ଉପରେ ଦେଖ ଯେଉଁ ଲେଟର ସ୍ପେସିଂ ଅଛି, ତାକୁ ସିମ୍ପଲି ମାନେ ବଢ଼େଇ ଦେଇ ସେମାନେ 3 ଭାଗ ଆସିଲା ପର୍ଯ୍ୟନ୍ତ ଆପଣମାନେ ବଢ଼େଇ ଦେଇ ସେମାନେ ଏଠି ମୁଁ ସେମାନେ ଏଠି 34 ପର୍ଯ୍ୟନ୍ତ ନେଇଯାଉଛି। ତ ଆପଣମାନେ 34 ପର୍ଯ୍ୟନ୍ତ ସେମାନେ ନେଇଯାଉଛି, 36 କରିନେବ, ସରି। ଆପଣ ସେମାନେ ଟେକ୍ସଟ ଯଦି ଲିରିକ୍ସ ଅଛି ସେମାନେ ବଡ଼ ଥିବ, ତ ଆପଣମାନେ ବଡ଼ ବି କରିପାରିବେ। ଟେକ୍ସଟ ଅନୁସାରେ ଆପଣମାନେ ବଡ଼ ଛୋଟ କରିପାରିବେ। ତ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ସେମାନେ ଆଉ ଗୋଟେ ଇଫେକ୍ଟ କରିଦେଉଛି। ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟ ହେଲା ଟିକେ ସ୍ୱାଇପ୍ କରି ଦେଖିବେ ଯେଉଁ ଲେଖା ସେମାନେ ବ୍ଲର୍ ଲେଖା, ତାପରେ କ୍ଲିକ୍ କରିବେ। ବ୍ଲର୍ ଉପରେ କିଛି କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ବହୁତ ସାରା ଅପସନ୍ ଅଛି, ତ ଆପଣମାନେ ମୋସନ୍ ବ୍ଲର୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଯେଉଁ ମୋସନ୍ ବ୍ଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ଆପଣ ଏଠି 2.20 ପର୍ଯ୍ୟନ୍ତ ଆପଣମାନେ କରିନେବେ। ତ 2.20 କରିସାରିଲା ପରେ ସିମ୍ପଲି ମାନେ ଷ୍ଟାର୍ଟ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେତିକି ଆପଣ ରେଡ୍ ମାର୍କ ଦେଇଲେ ସେତିକି ଆପଣ ଟେକ୍ସଟଟିକୁ ଆଡ଼ଜଷ୍ଟ କରିନେବେ। ରେଡ୍ ମାର୍କ ପର୍ଯ୍ୟନ୍ତ ସେମାନେ ଆଡ଼ଜଷ୍ଟ କରି ଲଗେଇ ଦେଇ ସାରିଲା ପରେ ସିମ୍ପଲି ମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଆପଣମାନେ ଇଫେକ୍ଟ ଲାଗିଲା, ତ ଟ୍ରାଞ୍ଜାକ୍ସନ୍ କେମିତି ଲଗେଇବେ ସେମାନେ ଆପଣଙ୍କୁ କହିଦେଉଛି। ମାନେ ଦୁଇ ଭାଗ କରିଦେଇ ମଝିରେ ଆପଣମାନେ ଷ୍ଟାର୍ଟିଂ ଆପଣ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଲାଇନ୍ ଅଛି ତାକୁ ରଖିଦେବେ। ରଖିଦେଇ ସାରିଲା ପରେ ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେମାନେ ଲେଖା ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ଆପଣମାନେ 3 ନମ୍ବର ରାଇଟ୍ ସାଇଡ଼୍ ଦେଖିପାରିବେ, 3 ନମ୍ବର ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ପ୍ଲସ୍ କରିନେବେ। ଦେଖିପାରୁଥିବେ ବାମ ପଟରେ ଯେଉଁ ପ୍ଲସ୍ ଅଛି ତାକୁ ପ୍ଲସ୍ କରିନେବେ। ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ସେମାନେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ସେମାନେ ଶେଷରେ ଅଛି ଯେଉଁ ଟେକ୍ସଟ, ସେଠି ଆଉ ଗୋଟେ ପ୍ଲସ୍ଟା ଦେବେ। ଦେଇ ସାରିଲା ପରେ ସିମ୍ପଲି ଆପଣ ଜୁମ୍ କରିନେବେ। ଆପଣ ଡିସପ୍ଲେରେ ଯେତେ ପର୍ଯ୍ୟନ୍ତ ସେମାନେ ଫୁଲ୍ ସ୍କ୍ରିନ୍ ହେଇନାହିଁ, ତ ଆପଣମାନେ ସେତିକି ପର୍ଯ୍ୟନ୍ତ ଆପଣ ଜୁମ୍ କରିନିଅନ୍ତୁ। ଆଉ ଜୁମ୍ କରିନେଉଛି ମୁଁ, ଆପଣମାନେ କରିନିଅନ୍ତୁ। କରିସାରିଲା ପରେ ସିମ୍ପଲି ମାନେ ସେଇ ଟେକ୍ସଟ ସେମାନେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେବେ। ଦେଇ ସାରିଲା ପରେ ସିମ୍ପଲି ମାନେ ପୁଣି ଥରେ ଆଉ ଥରେ ଜୁମ୍ କରିନିଅନ୍ତୁ। ଜୁମ୍ କରିସାରିଲା ପରେ ଦେଖିବାର ଯେଉଁ ସେମାନେ ଏଠି ଦୁଇଟି ଯେଉଁ ପ୍ଲସ୍ ଦେଲେ, ଯେଉଁ ମଝିରେ ଦେଖିବାର ଯେଉଁ ଗ୍ୟାପ୍ ରହିଲା ଯେଉଁ, ସେଥିପାଇଁ କ'ଣ କରିବେ, ଯେଉଁ କ୍ରପ୍ର ଗୋଟେ ଅପସନ୍ ଅଛି, ଏଇ ଅପସନ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟା ଉପରକୁ ଉଠାଇଦେବେ, ଏଟାକୁ ଉପରେ ଉଠାଇଦେବେ। ଉପରକୁ ଉଠାଇଦେଲା ପରେ ସିମ୍ପଲି ଆମେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କପି କରିନେବେ। କପି କରିସାରିଲା ପରେ ସିମ୍ପଲି ଆମେ ରାଇଟ୍ ସାଇଡ଼୍ରେ ଯେଉଁ ଦୁଇ ପ୍ଲସ୍ ଅଛି, ସିମ୍ପଲି ଆମେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ସିମ୍ପଲି ଆପଣ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ଯଦି ରୋଟେଟ୍ କରିବା ପାଇଁ, ସେମାନେ ଅପୋଜିଟ୍ କରିବା ପାଇଁ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅପୋଜିଟ୍ ସେମାନେ ଅଟୋମେଟିକ୍ ପଳେଇଯିବ। ତ ଦେଖିପାରୁଥିବେ ପ୍ରଥମ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଲାଗିଗଲା। ତ ସିମ୍ପଲି ଜୁମ୍ ହେବ, ଏମିତି ସେମାନେ ପଳେଇଯିବ। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ସେମାନେ ରୋଟେସନ୍ କେମିତି ହେବ ସେମାନେ ଆପଣଙ୍କୁ କହିଦେଉଛି ସେ ଟେକ୍ସଟଟି। ତ ମିଡ଼ିଲ୍ ପଳେଇ ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ସେମାନେ ଆପଣଙ୍କ ଲାଷ୍ଟକୁ ପଳେଇ ଯାଇଛି, ତ ସିମ୍ପଲି ମାନେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତ କ୍ଲିକ୍ କଲେ ଏଟା ମିଡ଼ିଲ୍ ଅଟୋମେଟିକ୍ ପଳେଇ ଆସିବ। ତ ଆସିଲା ପରେ ସିମ୍ପଲି ମାନେ କ'ଣ କରିନା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ରୋଟେସନ୍ର ଅପସନ୍ ଅଛି, ସେକେଣ୍ଡ ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ପ୍ରଥମେ ଗୋଟେ ଜିରୋର ଗୋଟେ ଜିରୋ ରହିବ, ସେମାନେ ମିଡ଼ିଲ୍ରେ ଆପଣମାନେ ପ୍ଲସ୍ଟା ଦେବେ। ଜିରୋ ରହିବ, ମିଡ଼ିଲ୍ରେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଏଠି ବାମ ପଟେକି ପଳେଇ ଆସିବେ। ଟେକ୍ସଟ ସେମାନେ ପ୍ରଥମ ପଳେଇ ସାରିଲା ପରେ ସେ ଯେଉଁ ପ୍ଲସ୍ ଅଛି, ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି +90 ପର୍ଯ୍ୟନ୍ତ ଆପଣ ନେଇଯିବେ। +90 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ମାନେ ଟେକ୍ସଟ ସେମାନେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ଆପଣମାନେ ପ୍ରଥମ ଯେଉଁ ନେଲେ ଯେଉଁ 90, ସିମ୍ପଲି ମାନେ ଏଠି -90 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। -90 ନେଇସାରିଲା ପରେ ସିମ୍ପଲି ମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଦୁଇ ଯେଉଁ ପ୍ଲସ୍ ଦେଇଥିଲେ ମଝିରେ ଯେଉଁ, ତ ସେତିକି ଯିବେ। ଯାଇସାରିଲା ପରେ ଯେଉଁ କ୍ରପ୍ର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ଯେଉଁ କପି କରିଥିଲେ ସେମାନେ ଏଟା ଥରେ କପି କରିଦେଲେ ସେମାନେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେବେ। ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି। ତ ପ୍ରଥମଟା ପେଷ୍ଟ କରିଦେବ, ସେକେଣ୍ଡଟା ପେଷ୍ଟ କରିନେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ଯେଉଁ ରୋଟେସନ୍ ସେମାନେ ଅପସନ୍ ଅଛି ଦେଖିପାରୁଥିବେ, ଅପୋଜିଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଠି ଅପୋଜିଟ୍ ସେମାନେ ପଳେଇ ଆସିବ। ଦେଖିପାରୁଥିବେ ଏମିତି ଟେକ୍ସଟ ଆନିମେସନ୍ ସେମାନେ ଲାଗିଗଲା। ଦେଖିପାରୁଥିବେ, ଥରେ ପ୍ଲେ କରି ଆପଣଙ୍କୁ ଦେଖେଇ ଦେଉଛି। ସେମାନେ ଟେକ୍ସଟରେ ଆନିମେସନ୍ ଲାଗିଗଲା। ତ ଆପଣମାନେ ସେମାନେ ଏମୋଜିର ସେମାନେ ଆନିମେସନ୍ କେମିତି ଲଗେଇବେ ତ ଆପଣଙ୍କୁ କହିଦେବୁ। ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ସିମ୍ପଲି ଆପଣ ଏମୋଜି ସେମାନେ ନେଇଯିବେ। ତ ଆପଣ ଯେଉଁ ଚୁସ୍ର ଏମୋଜି ନେବା ପାଇଁ ଚାହୁଁଛନ୍ତି ସେଇ ଚୁସ୍ର ଆପଣ ନେଇଯିବେ। ତ ସେମାନେ ଏମୋଜି ନେଇଯାଉଛି। ସେମାନେ ଏମୋଜି ସିଲେକ୍ଟ କରିସାରିଲା ପରେ ଦେଖିବା ତ ସେମାନେ ଏଠି ରୋବୋଟା ରେଗୁଲାର ଅଛି, ତା ବାମ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ସେମାନେ ଅଟୋ ଭିଡ଼ିଓ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି 80 ପର୍ଯ୍ୟନ୍ତ ମାନେ ବଢ଼େଇ ନେବେ। ତ ସିମ୍ପଲି ମୁଁ 80 ପର୍ଯ୍ୟନ୍ତ ବଢ଼େଇ ନେଉଛି। ନେଇ ସାରିଲା ପରେ ଦେଖିପାରୁଥିବେ ଗ୍ରେ କଲର୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସେମାନେ ଯେଉଁ ପେନସିଲ୍ ଅଛି, ତା ତଳେ ଯେଉଁ ଅଛି ସେମାନେ ତିନୋଟି ଅପସନ୍ ଅଛି, ଶେଷ ଯେଉଁ ଥାର୍ଡ଼ ଅପସନ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ବ୍ରାଇଟନେସ୍କୁ କମାଇଦେବେ। ତଳେ ଦେଖାଯାଉଛି ସେଠି ସେମାନେ ବ୍ଲାଙ୍କ ଅଛି, ବ୍ଲାଙ୍କଟାକୁ ସେମାନେ ପୁରା ଜିରୋ କରିନେବେ। ଜିରୋ କରିସାରିଲା ପରେ ଠିକ୍ ଅପସନ୍ଟି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେମାନେ ଯେଉଁ ହାର୍ଟ ଯେଉଁ ଦେଇଥିବେ, ଯେଉଁ ଆପଣଙ୍କ ଏମୋଜି ଦେଇଥିବେ, ତ ଶୋ କରିବା ଆରମ୍ଭ କରିଦେବ। ଆରମ୍ଭ କରିସାରିଲା ପରେ ସିମ୍ପଲି ମାନେ ଉପରେ ଦେଖିପାରୁଥିବେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସେମାନେ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଆପଣଙ୍କର ଯେଉଁ ନେଇଥିଲେ, ଯେଉଁ ସେମାନେ ଏମୋଜି ନେଇଥିଲେ ଯେଉଁ, ତାପରେ କ୍ଲିକ୍ କରି ସେମାନେ ଏଠି ମୁଭମେଣ୍ଟ ଟ୍ରାନ୍ସଫର୍କୁ ପଳେଇଯିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇସାରିଲା ପରେ ସିମ୍ପଲି ଆପଣ ଟେକ୍ସଟ ଯେଉଁ ନେଇଥିଲେ, ତ ଟେକ୍ସଟର ଉପରେ ଆପଣ ଏଟାକୁ ଲଗେଇଦେବେ, ଆଡ଼୍ କରିନେବେ। ତ ଲଗେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ମାନେ ସେମାନେ ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ଟା ଦେଇଦେବେ। ସେମାନେ ମଝିରେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ସେମାନେ ଆପଣଙ୍କ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖି ସେମାନେ ଏଠି ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ଟେକ୍ସଟର ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇ ସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି ଏମିତି ସେମାନେ କୋଣରେ ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେଖା ହେଇଛି, ତାକୁ ସ୍ୱାଇପ୍ କରି ଆପଣ ଏମିତି ସେମାନେ କୋଣରେ ଲଗେଇଦେବେ। କୋଣରେ ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଟେକ୍ସଟର ସେମାନେ ଯେଉଁ ନେଇଥିଲେ ସେମାନେ ଏମୋଜି ଅଛି, ଏମୋଜିର ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ପୁଣି ଥରେ ଷ୍ଟାର୍ଟିଂକି ପୁଣି ଥରେ ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇ ସାରିଲା ପରେ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ନେଲେ, ସିମ୍ପଲି ଆପଣ ଏଟାକୁ ଲେଫ୍ଟ ସାଇଡ଼୍ ନେଇଯିବେ। ଲେଫ୍ଟ ସାଇଡ଼୍ ନେଇ ସାରିଲା ପରେ ସିମ୍ପଲି ଆପଣ ଯେଉଁ ଦୁଇଟି ପ୍ଲସ୍ ଦେଲେ ମଝିରେ ଯେଉଁ, ତାପରେ କ୍ଲିକ୍ କରିବେ, ସେତିକି ବାଟ ସେମାନେ ପଳେଇଯିବେ ଗ୍ୟାପ୍ର। ଯେଉଁ ଗ୍ୟାପ୍କୁ ଯାଇ ସାରିଲା ପରେ ଯେଉଁ ସେମାନେ କ୍ରପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଉପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଦୁଇଟି ପ୍ଲସ୍ ଅଛି, ମଝିରେ ପଳେଇଯିବେ। ଯାଇସାରିଲା ପରେ ସେଠି ଗୋଟେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ରୋଟେସନ୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ, ଏଇଟା ଅପୋଜିଟ୍ ପଳେଇଯିବ। ତ ଆସିଲା ପରେ ଦେଖିପାରୁଥିବେ ଆପଣଙ୍କର ଏମିତି କିଛି ଆସିବ, ଏମିତି ସେମାନେ ଏଠି ପଳେଇଯିବ। ତ ଟ୍ରାଞ୍ଜାକ୍ସନ୍ ଲାଗିଲା ଗୋଟେ, ଆଉ ତାପରେ ଆଉ ଦୁଇଟି ଟ୍ରାଞ୍ଜାକ୍ସନ୍। ସେଇ ଇମୋଜି ଉପରେ କ୍ଲିକ୍ କରିବେ, ସେମାନେ ମୁଭ୍ ଟ୍ରାନ୍ସଫର୍କୁ ଯିବେ। ଯାଇସାରିଲା ପରେ ସେମାନେ ରୋଟେସନ୍ ଯେଉଁ ଅଛି, ସେମାନେ ରୋଟେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପ୍ରଥମେ ଯେଉଁ ମିଡ଼ିଲ୍ ପଳେଇ ଆସିଲା ପରେ ଯେଉଁ ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଟେକ୍ସଟର ଯେଉଁ ଶେଷ ଭାଗକୁ ପଳେଇଯିବେ। ଯାଇସାରିଲା ପରେ ସେ ଯେଉଁ ମାନେ ଜିରୋ ଅଛି, ତ ସିମ୍ପଲି ଆପଣ ଏଠି 180 ପର୍ଯ୍ୟନ୍ତ ସେମାନେ -180 ପର୍ଯ୍ୟନ୍ତ ନେଇଯିବେ। -180 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ଆପଣ ସେମାନେ ଏମୋଜିର ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ସେମାନେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଏଠି +180 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସେମାନେ ଏଠି ଦୁଇଟି ଯେଉଁ ଦୁଇ ମଝିରେ ଯେଉଁ ସେମାନେ ଗ୍ୟାପ୍ ଅଛି ଯେଉଁ, ସେତିକି ବାଟ ଯିବେ। ଯାଇସାରିଲା ପରେ ଯେଉଁ କ୍ରପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଏଟାକୁ ଉଠାଇ ଦେଇକି ସେମାନେ ଉପରେ ଲଗେଇଦେବେ। ଏଠି ସେମାନେ ଉପରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଦୁଇ ଯେଉଁ ଲାଷ୍ଟ ରାଇଟ୍ ସାଇଡ଼୍ ଦେଖା ଯେଉଁ ଦୁଇ ଯେଉଁ ପ୍ଲସ୍ ଅଛି, ସେତିକି ବାଟ ପଳେଇଯିବେ। ଯାଇସାରିଲା ପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ସିମ୍ପଲି ମାନେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ଏଠି ରୋଟେସନ୍ର ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କଲା ଏଠି ରୋଟେସନ୍ ହେଇଯିବ ଅଟୋମେଟିକ୍। ତ ହେଇସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ପ୍ରଥମ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଲାଗିଗଲା, ତ ଥାର୍ଡ଼ ଟ୍ରାଞ୍ଜାକ୍ସନ୍ ହେଲା, ସେମାନେ ସେଇ ଇମୋଜି ଉପରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍କୁ ଯିବେ। ମୁଭ୍ ଟ୍ରାନ୍ସଫର୍ ଯାଇସାରିଲା ପରେ ସେମାନେ ଜୁମ୍ର ଯେଉଁ ଅପସନ୍ ଅଛି, 3 ନମ୍ବର ଯେଉଁ ଜୁମ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣ ମିଡ଼ିଲ୍ ପଳେଇ ଆସିବେ। ତ ସେମାନେ ମୁଁ ମିଡ଼ିଲ୍ ପଳେଇ ଆସିଛି। ମିଡ଼ିଲ୍ ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ସେଠି ଗୋଟେ ପ୍ଲସ୍ ଦେଇସାରିଲା ପରେ ଯେଉଁ ଇମୋଜି ଯେଉଁ ନେଇଥିଲେ ପ୍ରଥମକୁ ପଳେଇ ଆସିବେ। ପ୍ରଥମକୁ ଆସିଲା ପରେ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ ଜୁମ୍ କରିନେବେ, ଯେତିକି ବାଟ ଆପଣଙ୍କର ଯେଉଁ ଇମୋଜି ଯେଉଁ ନେଇଥିଲେ ଯେଉଁ ସେଠି ଆପଣଙ୍କର ଲିଭି ନ ଯାଇଛି। ତ ଆପଣ ସିମ୍ପଲି ମୁଁ ଲଗେଇ ଦେଉଛି। ତ ଆପଣ ଲିଭିଲେ ମଧ୍ୟ ସେତେବେଳେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ନେଇଥିଲେ ସେମାନେ ଯେଉଁ ଇମୋଜି ଯେଉଁ ଲାଷ୍ଟକୁ ପଳେଇଯିବ। ଲାଷ୍ଟକୁ ଯାଇସାରିଲା ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଇମୋଜିର ସେମାନେ ଜୁମ୍ କରିନେବେ, ଯେତିକି ବାଟ ଆପଣଙ୍କର ଲିଭି ନ ଯାଉଛି ସେତେବେଳେ ଆପଣ ଜୁମ୍ କରିନେବେ। ତ ମୁଁ ଜୁମ୍ କରିନେବ, ସେମାନେ ପୁରା ଫୁଲ୍ ଜୁମ୍ କରିନେବେ ସାଙ୍ଗମାନେ। ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ପ୍ଲସ୍ ଯେଉଁ ଦେଇଥିଲେ, ଯେଉଁ ଦୁଇ ମଝିରେ ଯେଉଁ ଆପଣଙ୍କ ଗ୍ୟାପ୍ ଅଛି, ତ ଗ୍ୟାପ୍କୁ ଯିବେ। ସିମ୍ପଲି ଆପଣ ଏଇ ଯେଉଁ କ୍ରପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ସିମ୍ପଲି ଆପଣ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ସିମ୍ପଲି ଆପଣ କ'ଣ କରିବେ ନା ରାଇଟ୍ ସାଇଡ଼୍ ଦେଖିବା ଯେଉଁ ଦୁଇଟି ପ୍ଲସ୍ ଅଛି, ସିମ୍ପଲି ପଳାଇଯିବେ। ଯାଇସାରିଲା ପରେ ସେମାନେ ଏଠି ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ରୋଟେସନ୍ର ଅପସନ୍ ଅଛି, ତା କ୍ଲିକ୍ କଲା ପରେ ଅପୋଜିଟ୍ ସେମାନେ ଅଟୋମେଟିକ୍ ପଳେଇ ଆସିବ। ତ ଆପଣ ଦେଖିବେ ପ୍ରଥମ ଟେକ୍ସଟ ଆପଣଙ୍କୁ ଲାଗିଗଲା। ତ ଥରେ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ତ ପ୍ରଥମ ଏମୋଜି ଲାଗିଲା, ତ ସେକେଣ୍ଡ ଏମୋଜି ଲଗାଇବା ପାଇଁ ସେଇ ପ୍ରଥମ ଯେଉଁ ଏମୋଜି ନେଇଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଡୁପ୍ଲିକେଟର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେମାନେ ଯେଉଁଟି ଆପଣ ଯେଉଁ ଡୁପ୍ଲିକେଟର ଅପସନ୍ ଅଛି, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ସେମାନେ ଦୁଇଟି ଆପଣଙ୍କର ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ସେଇ ଯେଉଁ ହାର୍ଟର ଯେଉଁ ନେଇଥିଲେ, ଯେଉଁ ଆଉ ଗୋଟେ ଯେଉଁ ହାର୍ଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ ମଝିରେ ଯେଉଁ ପ୍ଲସ୍ଟେ ଥିଲା, ଯେଉଁ ମଝିକୁ ପ୍ଲସ୍ ଯାଇସାରିଲା ପରେ ସିମ୍ପଲି ଆପଣ ତଳକୁ ଟିକେ ଲଗେଇଦେବେ। ତଳକୁ ଲଗେଇ ଦେଇ ସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ସେମାନେ ପ୍ଲସ୍ ଦେଇଥିଲେ, ସିମ୍ପଲି ଆପଣ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ରଖିଦେଇ ସାରିଲା ପରେ ସେମାନେ ଏଠି ବାମ ପଟେ ନେଇ ଆସିବେ। ନେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଲାଷ୍ଟର ଯେଉଁ ଅଛି, ଯେଉଁ ଫାଷ୍ଟଟାକୁ ଲାଷ୍ଟ ଦେବେ, ଲାଷ୍ଟଟା ସେମାନେ ଫାଷ୍ଟ ଦେବେ। ତ ସିମ୍ପଲି ମୁଁ ନେଇଯାଉ ସେମିତି, ତାପରେ ନେଇଯାଉ ସେମାନେ ଯାଇସାରିଲା ପରେ ସେମାନେ ଦୁଇ ଯେଉଁ ମଝିରେ ଯେଉଁ ପ୍ଲସ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଆଉ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ କ୍ରପ୍ ଦେଖାଯାଉ ହଟେଇଛି। ତ ସିମ୍ପଲି ମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ଅପୋଜିଟ୍ ସେମାନେ ଅଛି, ସେମାନେ ଏଠି ଅପୋଜିଟ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ସେମାନେ ରୋଟେସନ୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଅପୋଜିଟ୍ ପଳେଇ ଆସିବ। ତ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ରୋଟେସନ୍ ଉପରେ କ୍ଲିକ୍ କରିବେ। ରୋଟେସନ୍ ଉପରେ କ୍ଲିକ୍ କରିବା ପରେ ସେମାନେ ଏଠି କ୍ରପ୍ ଅପସନ୍ ଯିବେ। ଯାଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ସେମାନେ କରେକ୍ଟ ଅଛି। ତ ସିମ୍ପଲି ଆପଣ ଜୁମ୍ର ଅପସନ୍ ଯିବେ, ତାକୁ ଟିକେ ଚେକ୍ କରିନେବେ ଆପଣ। ତ ଥରେ ଆପଣଙ୍କ ସେମାନେ ପ୍ଲେ କରି ଦେଖାଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ସେମାନେ ଆମର ପ୍ରଥମ ସେମାନେ ଲିରିକ୍ସ ସରିଯାଇଛି। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଆପଣ କେମିତି ଲେଖିବେ ସେମାନେ କହିଦେଉଛି।
କହିଦେଉଛି।
ତ ପ୍ରଥମେ ସେମାନେ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିକି ହୋଲ୍ଡ କରି ରଖିବେ।
ପ୍ରଥମେ ସେମାନେ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିକି ହୋଲ୍ଡ କରି ରଖିବେ।
ତ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ଟେକ୍ସଟ ଦେଖିବା, ଏଠି ଯେଉଁ ଅଛି ସେମାନେ ଲେଫ୍ଟ ସାଇଡ଼୍, ସରି ଲେଫ୍ଟ ସାଇଡ଼୍ ଦେଖିବା ଯେଉଁ ଅଛି ସେମାନେ ଯେଉଁ, ତାପରେ କ୍ଲିକ୍ କରିବେ।
ତ ରାଇଟ୍ ସାଇଡ଼୍ ଦେଖିବା, ଟେକ୍ସଟ ଦେଖିବା, ଲେଫ୍ଟ ସାଇଡ଼୍, ସରି ଲେଫ୍ଟ ସାଇଡ଼୍ ଦେଖିବା ଯେଉଁ ଅଛି ସେମାନେ ଯେଉଁ, ତାପରେ କ୍ଲିକ୍ କରିବେ।
ମ୍ୟୁଜିକ୍ ଛାଡ଼ି ଦେଇ ସେମାନେ ଆଉ ଯେଉଁ ତିନୋଟି ଯେଉଁ ଅଛି ସେମାନେ ଅପସନ୍, ତାପରେ କ୍ଲିକ୍ କରି ସେମାନେ ଏଠି ହୋଲ୍ଡ କରି ରଖିଲେ ତାହେଲେ ଏଇଟା ସିଲେକ୍ଟ ହେଇଯିବ।
ମ୍ୟୁଜିକ୍ ଛାଡ଼ି ଦେଇ ସେମାନେ ଆଉ ଯେଉଁ ତିନୋଟି ଯେଉଁ ଅଛି ସେମାନେ ଅପସନ୍, ତାପରେ କ୍ଲିକ୍ କରି ସେମାନେ ହୋଲ୍ଡ କରି ରଖିଲେ ତାହେଲେ ସିଲେକ୍ଟ ହେଇଯିବ।
ତ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ କପି ଲେୟାର କରିନେବେ, କପି ଫୁଲ୍ ଲେୟାର କରିନେବେ।
ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ କପି ଲେୟାର କରିନେବେ, କପି ଫୁଲ୍ ଲେୟାର କରିନେବେ।
କରିସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଲିରିକ୍ସ ସରୁଛି, ତ ସେଥିପାଇଁ ଯାଏଁ ପଳେଇଯିବେ।
କରିସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଲିରିକ୍ସ ସରୁଛି, ତ ସେଥିପାଇଁ ଯାଇସାରିଲା ପରେ ଏଠି ସେମାନେ ଡୁପ୍ଲିକେଟ୍ର ଅପସନ୍ ଅଛି, କ୍ଲିକ୍ କରି ସେମାନେ ଏଠି ପେଷ୍ଟ ଲେୟାର କରିନେବେ।
ଯାଇସାରିଲା ପରେ ଏଠି ସେମାନେ ଏଠି ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ସେମିତି ଏମିତି କିଛି ସେମାନେ ଇଣ୍ଟରଫେସ୍ ଆସିବ।
ପେଷ୍ଟ ଲେୟାର କରିସାରିଲା ପରେ ଏମିତି କିଛି ସେମାନେ ଇଣ୍ଟରଫେସ୍ ଆସିବ।
ତ ସିମ୍ପଲି ଆପଣ କ'ଣ କରିବେ ନା,
ତ ସିମ୍ପଲି ଆପଣ କ'ଣ କରିବେ ନା,
ସେଇ ଇମୋଜି ଯଦି ଆପଣଙ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଇମୋଜି ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ।
ସେଇ ଇମୋଜି ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଇମୋଜି ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ।
ସିମ୍ପଲି ଆପଣ ଇମୋଜିଟି କାଟି ନେବେ।
ସିମ୍ପଲି ଆପଣ ଇମୋଜିଟି କାଟି ନେବେ।
କାଟି ନେଇ ସାରିଲା ପରେ ଆପଣ ଯେଉଁ ଇମୋଜ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଇମୋଜଟି ଆପଣ ଲଗାଇଦେବେ।
କାଟି ନେଇ ସାରିଲା ପରେ ଆପଣ ଯେଉଁ ଇମୋଜ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଇମୋଜଟି ଆପଣ ଲଗାଇଦେବେ।
ତ ଲଗାଇଦେବେ, ମୁଁ ସେମାନେ ଚୁଜ୍ କରି ଲଗେଇ ଦେଇଛି, ତ ଆପଣ ଲଗେଇ ନିଅନ୍ତୁ।
ତ ଲଗାଇଦେବେ, ମୁଁ ଲଗେଇ ଦେଇଛି, ତ ଆପଣ ଲଗେଇ ନିଅନ୍ତୁ।
ତ ସେକେଣ୍ଡ ଇମୋଜି ସେମିତି ସେମାନେ ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ଇମୋଜିଟାକୁ କାଟି ନେବେ।
ତ ସେକେଣ୍ଡ ଇମୋଜି ସେମିତି ଏଡ଼ିଟ୍ ଟେକ୍ସଟ ଯିବେ, କାଟି ନେଇ ସାରିଲା ପରେ
କାଟି ନେଇ ସାରିଲା ପରେ ତ ଆପଣ ଯେଉଁ ଇମୋଜି ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ଦିଅନ୍ତୁ।
ତ ଆପଣ ଯେଉଁ ଲଗେଇ ଦିଅନ୍ତୁ।
ତ ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆମେ ବ୍ୟାକ୍ ହେଇଯିବେ।
ତ ଲଗେଇ ସାରିଲା ପରେ ସିମ୍ପଲି ଆମେ ବ୍ୟାକ୍ ହେଇଯିବେ।
ଯେଉଁ ସେମାନେ ଟେକ୍ସଟର ସେମାନେ ପ୍ରଥମ ଲିରିକ୍ସ ଯାହା ଅଛି, ତ ସେକେଣ୍ଡ ଲିରିକ୍ସ ତ ସେମ୍ ଅଛି।
ଯେଉଁ ଟେକ୍ସଟ ସେମାନେ ପ୍ରଥମ ଲିରିକ୍ସ ଯାହା ଅଛି, ତ ସେକେଣ୍ଡ ଲିରିକ୍ସ ତ ସେମ୍ ଅଛି।
ତ ଟେକ୍ସଟ ଗୁଡ଼ିକ ଆପଣ ଶୁଣି ନେଇ ସେମାନେ କାଟି ଲେଖିନେବେ।
ତ ଗୁଡ଼ିକ ଆପଣ ଶୁଣି ନେଇ ଲେଖିନେବେ।
ତ ସିମ୍ପଲି ମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ତାପରେ ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ।
ତ ସିମ୍ପଲି ମାନେ ସେଇ ଟେକ୍ସଟ ଯିବେ, ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ।
ତ ସେମାନେ ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇ, ତ ଆପଣ ଲେଖିନିଅନ୍ତୁ।
ସେମାନେ ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇ, ତ ଆପଣ ଲେଖିନିଅନ୍ତୁ।
ଲେଖିଲା ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ।
ଲେଖିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ।
ବ୍ୟାକ୍ ହେଇସାରିଲା ପରେ ଯଦି ବି ଆପଣଙ୍କ ସାମନେ ଦେଖିପାରୁଥିବେ, ମୋ ସାମନେ ଏଠି ସେକେଣ୍ଡ ଲିରିକ୍ସ ସେମାନେ ଟିକେ ଆଗକୁ ଅଛି, ତ ଆଗକୁ ଲଗେଇବା ପାଇଁ କ'ଣ କରିବେ ନା, ସେ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ।
ବ୍ୟାକ୍ ହେଇସାରିଲା ପରେ ଯଦି ଆପଣଙ୍କ ସାମନେ ଦେଖିପାରୁଥିବେ, ସେମାନେ ଏଠି ସେକେଣ୍ଡ ଲିରିକ୍ସ ଆଗକୁ ଅଛି, ତ ଆଗକୁ ଲଗେଇବା ପାଇଁ କ'ଣ କରିବେ ନା, ସେ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ।
ଦେଖନ୍ତୁ, ଟାଇମର, ତାର ଟାଇମର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ।
ଦେଖନ୍ତୁ, ଟାଇମର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି, ସେମାନେ ଏଠି ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି ତ ରାଇଟ୍ ସାଇଡ଼୍ ବଢ଼େଇବେ, ଯଦି କମିବା ପାଇଁ ଚାହୁଁଛନ୍ତି ତ ସିମ୍ପଲି ମାନେ ଏଠି ପଳେଇ ଆସିଲା ପରେ ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏକ୍ସଟ୍ରା ପାର୍ଟଟି କଟିଯିବ।
କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି, ସେମାନେ ଏଠି ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି ରାଇଟ୍ ସାଇଡ଼୍ ବଢ଼େଇବେ, ଯଦି କମିବା ପାଇଁ ଚାହୁଁଛନ୍ତି ସିମ୍ପଲି ମାନେ ଏଠି ପଳେଇ ଆସିଲା ପରେ ଏଇ ଅପସନ୍ ଅଛି, କ୍ଲିକ୍ କରିବା ଏକ୍ସଟ୍ରା ପାର୍ଟଟି କଟିଯିବ।
ତ ସିମ୍ପଲି ମାନେ ମୁଁ ସେମିତି ସେମାନେ ଆଡ଼ଜଷ୍ଟ କରି ଲଗେଇ ଦେଉଛି, ଆପଣ ଲଗେଇ ଦିଅନ୍ତୁ।
ତ ସିମ୍ପଲି ମାନେ ସେମିତି ଆଡ଼ଜଷ୍ଟ କରି ଲଗେଇ ଦେଉଛି, ଆପଣ ଲଗେଇ ଦିଅନ୍ତୁ।
ଟାଇମର ଅପସନ୍ ଯିବେ, ରାଇଟ୍ ସାଇଡ଼୍ ଅପସନ୍ ଅଛି, ତ କ୍ଲିକ୍ କଲେ ରାଇଟ୍ ସାଇଡ଼୍ ପଳେଇ ଆସିବ।
ଯିବେ, ରାଇଟ୍ ସାଇଡ଼୍ ଅପସନ୍ ଅଛି, ତ କ୍ଲିକ୍ କଲେ ରାଇଟ୍ ସାଇଡ଼୍ ପଳେଇ ଆସିବ।
ତ ସିମ୍ପଲି ମାନେ ସବୁଗୁଡ଼ିକୁ ସେମିତି କରିନିଅନ୍ତୁ।
ସିମ୍ପଲି ମାନେ ସବୁଗୁଡ଼ିକୁ ସେମିତି କରିନିଅନ୍ତୁ।
ତ ଲଗେଇ ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଏମୋଜିର ସେମାନେ ଇଫେକ୍ଟ ଲାଗିନାହିଁ।
ତ ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଇମୋଜିର ସେମାନେ ଇଫେକ୍ଟ ଲାଗିନାହିଁ, ତ ଲଗେଇବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମେ ଯେଉଁ ଟେକ୍ସଟ ନେଇଥିଲେ ଯେଉଁ ତାର ଇଫେକ୍ଟ ଲାଗିଛି, ତ ସିମ୍ପଲି ମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ ସେମାନେ କ୍ଲିକ୍ କରି ସେମାନେ କପି ଇଫେକ୍ଟ କରିନେବେ।
ତ ଲଗାଇବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମେ ଯେଉଁ ଟେକ୍ସଟ ନେଇଥିଲେ ଯେଉଁ ତାର ଇଫେକ୍ଟ ଲାଗିଛି, ତ ସିମ୍ପଲି ମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ ସେମାନେ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ, ଏମୋଜି ଗୁଡ଼ିକ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେବେ।
ତ କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ଏମୋଜି ଗୁଡ଼ିକ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେବେ।
ତ ଏମୋଜି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ।
ତ ଏମୋଜି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ।
ତ ସବୁଗୁଡ଼ିକ ସେମାନେ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ।
ତ ସବୁଗୁଡ଼ିକ ସେମାନେ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ।
ତ ଦୁଇଟି ଆପଣ ସେମାନେ ଦୁଇଟି ସାମ୍ପଲ୍ ଦେଖାଇ ଦେଉଛି, ତ ଆପଣ ସବୁଗୁଡ଼ିକୁ ସେମାନେ ସେଇ ପ୍ରୋସେସର ସେମାନେ ସବୁଗୁଡ଼ିକୁ ସେମାନେ ଆପଣ ଲେଖିନେବେ।
ସେମାନେ ଦୁଇଟି ସାମ୍ପଲ୍ ଦେଖେଇ ଦେଉଛି, ତ ଆପଣ ସବୁଗୁଡ଼ିକୁ ସେମାନେ ସେଇ ପ୍ରୋସେସର ସେମାନେ ସବୁଗୁଡ଼ିକୁ ସେମାନେ ଆପଣ ଲେଖିନେବେ।
ତ ଆପଣ ମୁଁ ଦେଖିବା ଥରେ ପ୍ଲେ କରି ଦେଖାଉଛି, ଏମିତି କିଛି ଆସିବ,
ତ ଆପଣ ଲେଖିବା ଥରେ ପ୍ଲେ ଏମିତି କିଛି
ଏମିତି କିଛି ପଳେଇଯିବ।
ଆସିବ, ଏମିତି କିଛି ପଳେଇଯିବ।
ତ ବ୍ୟାକଗ୍ରାଉଣ୍ଡ କେମିତି ସେମାନେ ଚେଞ୍ଜ କରିବେ ଆପଣ କହିଦେଉଛି।
ତ ବ୍ୟାକଗ୍ରାଉଣ୍ଡ କେମିତି ସେମାନେ ଚେଞ୍ଜ କରିବେ ଆପଣ କହିଦେଉଛି।
ଯେଉଁ ନେଇଥିଲେ ସେମାନେ ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରିବେ, ବକ୍ସ ନେଇଲେ ଯେଉଁ, ତାପରେ କ୍ଲିକ୍ କରି ସେମାନେ ଏଠି କଲର୍ ଫାଇଲ୍ ଉପରେ ଯିବେ।
ସେମାନେ ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରିବେ, ବକ୍ସ ନେଇଲେ, ତାପରେ କ୍ଲିକ୍ କରି ସେମାନେ ଏଠି କଲର୍ ଫାଇଲ୍ ଉପରେ ଯିବେ।
କଲର୍ ଫାଇଲ୍ ଯାଇସାରିଲା ପରେ ଯେଉଁ ସେମାନେ ରାଇଟ୍ ସାଇଡ଼୍ ଦେଖ ଯେଉଁ ବ୍ଲୁ କଲର୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଗ୍ରୀନ୍ କଲର୍ ନେଇଯିବେ।
କଲର୍ ଫାଇଲ୍ ଯାଇସାରିଲା ପରେ ସେମାନେ ରାଇଟ୍ ସାଇଡ଼୍ ଦେଖ ଯେଉଁ ବ୍ଲୁ କଲର୍ ଅଛି, ତାପରେ କ୍ଲିକ୍ କରି ସେମାନେ ଗ୍ରୀନ୍ କଲର୍ ନେଇଯିବେ।
ତ ହ୍ୱାଇଟ୍ କଲର୍ ଯେଉଁ ଅଛି ତା ଲେଫ୍ଟ ସାଇଡ଼୍, ତାପରେ କ୍ଲିକ୍ କରି ସେମାନେ ଏଠି ୟେଲୋ କଲର୍ ନେଇଯିବେ, ସରି ସେମାନେ ପିଙ୍କ କଲର୍ ନେଇଯିବେ।
ତ ହ୍ୱାଇଟ୍ କଲର୍ ଯେଉଁ ଅଛି ତାର ଲେଫ୍ଟ ସାଇଡ଼୍, ତାପରେ କ୍ଲିକ୍ କରି ସେମାନେ ୟେଲୋ କଲର୍ ନେଇଯିବେ, ପିଙ୍କ କଲର୍ ନେଇଯିବେ।
ଯେମିତି ସେମାନେ ଆପଣଙ୍କର ଟେକ୍ସଟ ଯେମିତି ଜଣାପଡ଼ୁଥିବ, ତ ସେଇ ଅନୁସାରେ ସେମାନେ ନେଇଯିବେ।
ଯେମିତି ସେମାନେ ଆପଣଙ୍କର ଟେକ୍ସଟ ଯେମିତି ଜଣାପଡ଼ୁଥିବ, ତ ସେଇ ଅନୁସାରେ ସେମାନେ ନେଇଯିବେ।
ତ।
ତ ଏହିପରି ସେମାନେ ସବୁଗୁଡ଼ିକ ଏବେ ସେମାନେ କପି ପେଷ୍ଟ କରିନେବେ।
ଏହିପରି ସେମାନେ ସବୁଗୁଡ଼ିକ କପି ପେଷ୍ଟ କରିନେବେ।
ତ ମୁଁ ସେମାନେ ସବୁଗୁଡ଼ିକ ସେମାନେ କପି ପେଷ୍ଟ କରି ଦେଖେଇ ପାରୁନି, ତ ଆପଣ କପି ପେଷ୍ଟ କରିନେବେ।
ତ ମୁଁ କପି ପେଷ୍ଟ କରି ଦେଖିପାରୁନି, ତ ଆପଣ କପି ପେଷ୍ଟ କରିନେବେ।
କରିଦେଲେ ସେମାନେ ଇମ୍ପୋର୍ଟ କେମିତି କରିବେ ସେମାନେ କହିଦେଉଛି।
କରିଦେଲେ ସେମାନେ ଇମ୍ପୋର୍ଟ କେମିତି କରିବେ ସେମାନେ କହିଦେଉଛି।
ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ।
ରାଇଟ୍ ସାଇଡ଼୍ ତାପରେ କ୍ଲିକ୍ କରିବେ।
କ୍ଲିକ୍ କରିବା ସେମାନେ ଏଠି ତଳ ଦେଖିପାରୁଥିବେ ଏକ୍ସପୋର୍ଟ, ତାକୁ ଏକ୍ସପୋର୍ଟ କରିନେବେ।
ତଳ ଦେଖିପାରୁଥିବେ ଏକ୍ସପୋର୍ଟ, ତାକୁ ଏକ୍ସପୋର୍ଟ କରିନେବେ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ ସେମାନେ ଲାଇକ୍ କରିବେ।
ଯଦି ଭିଡ଼ିଓ ଭଲ ଲାଗିଥିବ ସେମାନେ ଲାଇକ୍ କରିବେ, ଚ୍ୟାନେଲ୍ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ନେକ୍ସଟ ଦେଖା ହେବ।
ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଦେଖା ହେବ, Bye bye.